ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆକର୍ଷଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରି ନିଜର ପ୍ରେମିକ, ପ୍ରେମିକା, ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ଯଦି ଦୂରେଇ ଦେଇଛନ୍ତି, ତାହାକୁ ଆପଣ ପୁଣି ନିଜ ପାଖକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଯନ୍ତ୍ର ମାଧ୍ୟମରେ ଆପଣ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା ଯେତେ ଦୂରେ ଥିଲେ ମଧ୍ୟ ଏହି ପ୍ରୟୋଗ କରିଲେ ନିଶ୍ଚୟ ଆପଣଙ୍କ ପାଖକୁ ପୁଣି ନିଶ୍ଚୟ ଫେରିଆସିବେ। ବନ୍ଧୁଗଣ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହୁଏ, ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଯନ୍ତ୍ର ବିଷୟରେ କହିବି, ଯେଉଁ ଯନ୍ତ୍ର ଆପଣ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାହାକୁ ଆପଣ ବ୍ୟବହାର କରିବାକୁ ପଡ଼ିବ। ତାହାଦ୍ୱାରା ନିଜର ପ୍ରେମିକ, ପ୍ରେମିକା, ନିଜର ସ୍ୱାମୀ, ନିଜ ସ୍ତ୍ରୀ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଫେରସ୍ତ ଆସିବାକୁ ଲାଗିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଆକର୍ଷଣ ଯନ୍ତ୍ର କେମିତି ତିଆରି କରିବେ, କେଉଁଦିନ ତିଆରି କରିବେ, କାହା ମାଧ୍ୟମରେ ତିଆରି କରିପାରିବେ, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂତନ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଯଥାଶୀଘ୍ର ପହଞ୍ଚିଯିବ। ବନ୍ଧୁଗଣ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣ ନୀତି ନିୟମ ଜାଣିବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ନୀତି ନିୟମ ଜଣାଇ ଦେଉଛି। ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣ ନିଜେ ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଆପଣ କ'ଣ କରିବେ, ଆଇଁଷ ଖାଇନଥିବା ଆବଶ୍ୟକ। ତାରି ସହିତ ଆପଣଙ୍କ ମନରେ ପୁରା ଶୁଦ୍ଧ, ମାନେ ଆପଣଙ୍କ ମନରେ କୌଣସି ଖରାପ ଚିନ୍ତା ନଥିବା ଆବଶ୍ୟକ। ଏତିକି ଆପଣ କରନ୍ତୁ ଏବଂ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି, ଯାହାଦ୍ୱାରା ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯେତେ ଦୂରେ ଥିଲେ ମଧ୍ୟ ତାହାକୁ କେମିତି ଆକର୍ଷଣ କରିବେ, ସେଥିପାଇଁ ଗୋଟିଏ ଚମତ୍କାରୀ ଯନ୍ତ୍ର। ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ଭୁଜପତ୍ର। ଏହି ଭୁଜପତ୍ର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ତାପରେ ଆପଣଙ୍କୁ ଦରକାର ହେବ ଗୋରୋଚନା। ଏହି ଗୋରୋଚନା ମଧ୍ୟ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇଯିବେ। ଆପଣ ସର୍ବପ୍ରଥମେ ଯେକୌଣସି ଶନିବାର ଦିନ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଶୁଦ୍ଧ ବସ୍ତ୍ର ଧାରଣ କରିବେ ସ୍ନାନ କରିକି। ତାପରେ ଆପଣ ନିଜର ମନଟିକୁ ସ୍ୱଚ୍ଛ ରଖିବେ। ଶ୍ରଦ୍ଧା ଓ ବିଶ୍ୱାସର ସହିତ ସେଇ ଭୁଜପତ୍ର ଉପରେ ଗୋରୋଚନାକୁ ଗୁଣ୍ଡ କରିବେ। ଅଳ୍ପ ପାଣି ଦେଇ ଗୋଟିଏ ଡାଳିମ୍ବ କାଠି ନେବେ ଏବଂ ସେଇ କାଠି ମାଧ୍ୟମରେ ଏହି ଗୋଲ ଆକାରର ଗୋଟିଏ ଯନ୍ତ୍ର ଆପଣ ପ୍ରସ୍ତୁତ କରିବେ। ତାହାପରେ ସେଇ ଯନ୍ତ୍ର ଯେଉଁଠି ଅମୁକଂ ଅଛି, ସେଇ ସବୁ ଜାଗାରେ ଆପଣ ଯାହାକୁ ଆପଣ ଆକର୍ଷଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଆପଣ ଚାରୋଟି ଜାଗାରେ ଲେଖିନେବେ। ଅର୍ଥାତ୍ ଅମୁକଂ, ଅମୁକଂ, ଅମୁକଂ ଯେଉଁ ଜାଗାରେ ଲେଖା ଅଛି, ସେଥିରେ ସେଇ ବ୍ୟକ୍ତିର ନାଁ ସବୁ ଲେଖିନେବେ। ତାହାପରେ ସେଇ ଯନ୍ତ୍ରଟିକୁ ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବେ। ତାହାପରେ ସେଇ ଯନ୍ତ୍ରଟିକୁ ଗୋଟିଏ କାଚର ଡବାରେ ମହୁ ଭର୍ତ୍ତି କରିକି ସେଇ ଯେଉଁ ଯନ୍ତ୍ରଟିକୁ ବୁଡ଼େଇକି ରଖିବେ। ଏହି ପ୍ରୟୋଗ କରିଦେବା ଦ୍ୱାରା ମାତ୍ର 21 ଦିନ ଭିତରେ ସେଇ ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ ଏବଂ ଆଗରୁ ଯେମିତି ସମ୍ପର୍କ ଥିଲା ସେମିତି ହେବାକୁ ଲାଗିବ। ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ନିଶ୍ଚୟ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବ। ଯେକୌଣସି ଭାଇ ଓ ଭଉଣୀମାନେ ଏହି ଭିଡ଼ିଓଟିକୁ ଦେଖିଲେ ଶେଷ ପର୍ଯ୍ୟନ୍ତ, ସେମାନେ ବୁଝିପାରିଥିବେ। ଯେଉଁ ବ୍ୟକ୍ତିମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।